ଧବଳେଶ୍ୱର ମୁଖ୍ୟ କବାଟ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ଦର୍ଶନ ବନ୍ଦ ଥିବାରୁ ଦୀର୍ଘ ଅପେକ୍ଷା କରି ଧୈର୍ଯ୍ୟ ହରାଇଲେ ଭକ୍ତ। ବଡ଼ ଓଷା ପାଇଁ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଭିନ୍ନ ଦିବ୍ୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ସମାଗମ। 14 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଶ୍ରମିକ। କେବେ ବାହାର ଦୁନିଆ ଦେଖିବେ ଚାହିଁ ବସିଛନ୍ତି ପରିବାର ସଦସ୍ୟ। ଆଜି ବିମାନରେ ଉତ୍ତରାଖଣ୍ଡ ଯିବେ ନବରଙ୍ଗପୁରର ଭତ୍ରା ଓ ମୟୂରଭଞ୍ଜର ନାୟକ ପରିବାରର ଲୋକ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 199 ଆସନ ପାଇଁ 1862 ପ୍ରାର୍ଥୀଙ୍କ ଭାଗ୍ୟ ହେବ ଇଭିଏମ୍ରେ ସିଲ୍। 5 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସକୁ ଗାଦିଚ୍ୟୁତ କରିପାରିବ କି ବିଜେପି? ଡିସେମ୍ବର 3ରେ ଆସିବ ଫଳାଫଳ। ଅଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ହିଣ୍ଡେନବର୍ଗ ରିପୋର୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଲେ ପ୍ରଧାନ ବିଚାରପତି। କହିଲେ, ରିପୋର୍ଟକୁ ସତ ବୋଲି କୁହାଯାଇପାରି ନାହିଁ। ଭୟ ବଢ଼ାଉଛି ଚୀନରେ ବ୍ୟାପିଥିବା ନିମୋନିଆ। ଶିଶୁଙ୍କ ଭିତରେ ବଢ଼ୁଛି ଶ୍ୱାସକ୍ରିୟାଜନିତ ରୋଗ। ସେପଟେ ଆଲର୍ଟରେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଭାରତକୁ ବିପଦ ନାହିଁ। ଉତ୍ତରପ୍ରଦେଶରେ ଆଜି ଆମିଷ ଖାଇବା ମନା। ନଭେମ୍ବର 25କୁ ନୋ ନନଭେଜ୍ ଡେ ଘୋଷଣା କଲେ ରାଜ୍ୟ ସରକାର। ଜଣାଶୁଣା ସାଧୁ ଟିଏଲ୍ ବାସୱାନୀଙ୍କ ଜୟନ୍ତୀ ପାଇଁ ନିଷ୍ପତ୍ତି। ପୁରା ରାଜ୍ୟରେ ବନ୍ଦ ରହିବ ସମସ୍ତ ମାଂସ ଦୋକାନ ଏବଂ କଂସେଇଖାନା।